ସହରରେ ଦେଖିବାକୁ ମିଳିଲା ଦେଶଭକ୍ତିର ଜୋଶ। ତ୍ରିରଙ୍ଗାରେ ରଙ୍ଗୀନ ହେଲା ସହରର ରାସ୍ତାଘାଟ। ସ୍ୱାଧୀନତା ଦିବସ ପାଳନ ଅବସରରେ ଘରେ ଘରେ ତ୍ରିରଙ୍ଗା 2026 ଅଭିଯାନକୁ ଜନମୁଖୀ ଓ ଉତ୍ସବ ମୁଖର କରିବା ପାଇଁ ଆୟୋଜିତ ହୋଇଥିଲା ବିଶାଳ ଶୋଭାଯାତ୍ରା ଓ ବାଇକ୍ ରାଲି। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଏସ୍ଡିସି ଅଧ୍ୟକ୍ଷ ବିଦ୍ୟାଧର ଶବର, ଉପାଧ୍ୟକ୍ଷ ମଞ୍ଜୁଳା ମିଣିଆକା, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର,
ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ, ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା
ଙ୍କ ସମେତ 1500ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ହାତରେ ତ୍ରିରଙ୍ଗା, ମନରେ ଦେଶପ୍ରେମ ଆଉ ମୁହଁରେ ଉତ୍ସାହ। ଛାତ୍ରଛାତ୍ରୀ, ଯୁବବର୍ଗ, ବିଭିନ୍ନ ସଂଗଠନ ଓ ସାଧାରଣ ଲୋକଙ୍କ ଅଂଶଗ୍ରହଣରେ ଶୋଭାଯାତ୍ରା ପାଲଟିଥିଲା ଏକ ବିରାଟ ଦେଶଭକ୍ତିର ମଞ୍ଚ। କୋଣାର୍କ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଓ ଜଗଦଲପୁରରୁ ଆସିଥିବା ସାଂସ୍କୃତିକ ଦଳ ପାରମ୍ପରିକ ନୃତ୍ୟ, ସଙ୍ଗୀତ ଓ କଳା ପରିବେଷଣ କରି ଶୋଭାଯାତ୍ରାରେ ଭରିଥିଲେ ରଙ୍ଗ। ଅନ୍ୟପଟେ ସିଆର୍ପିଏଫ୍ ଯବାନଙ୍କ ସହ ଶତାଧିକ ବାଇକ୍ ଆରୋହୀ ତ୍ରିରଙ୍ଗା ଧରି ସହର ପରିକ୍ରମା କରି ଦେଇଥିଲେ ଦେଶପ୍ରେମ, ଏକତା ଓ ଜାତୀୟ ଗୌରବର ବାର୍ତ୍ତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଥିବା ଏହି ଶୋଭାଯାତ୍ରା ସହରର ପ୍ରମୁଖ ରାସ୍ତା ଦେଇ ଗାନ୍ଧୀ ପାର୍କ ନିକଟରେ ଶେଷ ହୋଇଥିଲା। ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉତ୍ତୋଳନ କରି ଜାତୀୟ ପତାକା ପ୍ରତି ସମ୍ମାନ ଓ ଦେଶପ୍ରେମର ଭାବନାକୁ ସୁଦୃଢ଼ କରିବାକୁ ଦିଆଯାଇଛି ଆହ୍ୱାନ। ଆଉ ଏହି ଦୃଶ୍ୟ କହୁଛି, ସ୍ୱାଧୀନତା ଦିବସ ପୂର୍ବରୁ ତ୍ରିରଙ୍ଗାରେ ରଙ୍ଗୀନ ହୋଇ ଉଠିଛି ସମଗ୍ର ରାୟଗଡ଼ା।